ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ତ ପୁରା ବିନ୍ଦାସ ଅଛି, ଆପଣମାନେ ବି ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ହଁ, ଆଉ ଗୋଟେ କଥା ତ, ଆପଣମାନେ ମୋ ଭିଡ଼ିଓକୁ ଦେଖି ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କ ସହିତ କଥା ହେବା ବନ୍ଧାକୋବି, ଗାଜର କାଟି ଦିଆଯାଇଛି, ଏବେ କ୍ୟାପ୍ସିକମ୍ କଟାଯାଏ। କାଟି ସାରିବା ପରେ ସାଙ୍ଗମାନେ, ପିଆଜ କଟା ହେଲା। କେତେ ସୁନ୍ଦର ଭାବରେ ପିଆଜ କଟା ହେଉଛି ଦେଖନ୍ତୁ। ଆପଣମାନେ ବି ଏମିତି ପିଆଜ, ଗାଜର, କ୍ୟାପ୍ସିକମ୍କୁ କାଟି ବଢ଼ିଆ ସେ ଚାଉମିନ୍ ବନାନ୍ତୁ ପୁରା ଅତି ସହଜରେ। ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ସେ ଅତି ସହଜରେ ଶିଖିଯିବି। ଘରୋଇ ସାମଗ୍ରୀରେ ଆପଣ ଆଜି ଚାଉମିନ୍ ବନେଇବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଚାଉମିନ୍ କରୁଛୁ। ଦୁଇ ଜଣ ଯାକ ମିଶିକି ଟିକେ ଚାଉମିନ୍ କରି ଖାଇବା, ଟିକେ ମଜାମସ୍ତି କରିବା। ତ ଆପଣମାନେ ନିଶ୍ଚିତ ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେତେ ସାରା ମଜାମସ୍ତି, ଖାଇବା ପିଇବା ହେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୋ ଚାଉମିନ୍ ବର୍ତ୍ତମାନ ପୁରା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିଦେବା। ପରିବା ତ କଟାକଟି ରେଡ଼ି ହେଇଛି, ଆପଣମାନେ ଦେଖିଛନ୍ତି। ତ ଏବେ ଚାଲନ୍ତୁ ଚାଉମିନଟାକୁ ଛାଣିକି ରେଡ଼ି କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଚାଉମିନ୍ ମୁଁ ରେଡ଼ି କରିଦେଇଛି। କ'ଣ ପକେଇବି? ତ ସାଙ୍ଗମାନେ ଦେଖିଲେ, ମୁଁ ତେଲ କଢ଼େଇ ବସେଇକି ତେଲ ଟିକେ ଗରମ ହେବା ମାତ୍ରେ ମୁଁ ପିଆଜ ପକାଇ ଦେଇଥିଲି। ପିଆଜ ଟିକେ ଭାଜି ସାରିବା ପରେ ମୁଁ ପକାଇଛି ଗାଜର ଆଉ କ୍ୟାପ୍ସିକମ୍। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି, ମୁଁ ଟିକେ ଟିକେ ରସୁଣ ଚପ୍ କରି କାଟିଥିଲି ଆଉ ଅଦା କାଟିଥିଲି, ତାକୁ ଟିକେ ପକାଇଛି, କଞ୍ଚା ଲଙ୍କା ଟିକେ କାଟିକି ପକାଇଛି। ତ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ପକାଇଥିଲି ମୁଁ ବନ୍ଧାକୋବି। ତ ବନ୍ଧାକୋବିଟାକୁ ମୁଁ ବଢ଼ିଆ ସେ ଭାଜି ସାରିବା ପରେ, ଟିକେ ଜଷ୍ଟ ଟିକେ ଭାଜି ସାରିଲା ପରେ ଟିକେ ବିଲାତି ପକାଇଦେଲି। ଏବେ ବର୍ତ୍ତମାନ ଲୁଣ ପକାଇଲି, ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଟିକେ ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ ପକାଇଲି ଆଉ ଚିକେନ୍ ମସଲା ପକାଇଲି। ଏମିତି ସବୁ ଘରୋଇ ମସଲା ଟିକେ ପକାଇକି ଏବେ ଟିକେ ତା ଦେହରେ ଲଙ୍କା ଗୁଣ୍ଡ, କରି ଗୁଣ୍ଡ ବି ଟିକେ ମୁଁ ଆଡ଼୍ କରିଛି ଟେଷ୍ଟ ହେବା ବୋଲି। ତାକୁ ସାଙ୍ଗମାନେ ଭଲ ଭାବେ ଟିକେ ଗୋଳେଇ ଦେଇ ଜଷ୍ଟ ଟିକେ ଘୋଡ଼େଇ ଦେଇଥିଲି। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏବେ ଲାଷ୍ଟରେ ଟିକେ ସୋୟା ସସ୍ ଆଡ଼୍ କଲି, ତାପରେ ଟିକେ ଚିଲି ସସ୍, ତାପରେ ଟିକେ ଟମାଟୋ ସସ୍। ଟମାଟୋ ସସ୍ଟା ଅଧିକା ପକେଇବି, ଭଲ ଟେଷ୍ଟ ହେବ। ତ ବଢ଼ିଆ ସେ ତାକୁ ଗୋଳେଇ ଦେଲି। ତ ଯିଏ ବି ଚାହୁଁଥିବେ ଚାଉମିନ୍ ପକାଇ ସାରିବା ପରେ ସୋୟା ସସ୍ ପକାଇବାକୁ, ତ ସୋୟା ସସ୍ ତାପରେ ପକାଇ ପାରିବେ ଲାଷ୍ଟରେ। ତ ମୁଁ ଆଗ ପକାଇ ଦେଇଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଯେଉଁ ଚାଉମିନକୁ ରଖିଥିଲି ସିଝେଇକି, ତ ସେଇଟାକୁ ଏବେ ପକାଇଲି। ତାକୁ ଏବେ ପକାଇକି ତାକୁ ବଢ଼ିଆ ସେ ଘାଣ୍ଟି ଦେଉଛି। ଘାଣ୍ଟି ସାରିବା ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ନନା ଯାଇଛି ଅଣ୍ଡା ଆଣିବା ପାଇଁ, ତ ସିଏ ଆସିବା ଭିତରେ ଚାଲନ୍ତୁ ଆମେ ଆଉ ଯାହା ବାକି କାମ ଅଛି ତାକୁ ସବୁ ସାରିଦେବା। ତ ସାଙ୍ଗମାନେ, ୟାର ଭିତରେ ସିଏ ଅଣ୍ଡା ନେଇ ଚାଲି ଆସିଛି। ଏଇଟା ଭେଜ୍ ବାଲା ଚାଉମିନ୍ ହେଉଛି ଆଗ, କାହିଁକିନା ଗଡି ଖାଇବ। ଏବେ ସାଧା ଚାଉମିନ୍ ରେଡ଼ି ହେଇଗଲା। ଯେହେତୁ ଗଡି ଖାଇବନି ଅଣ୍ଡା, ଆମେ ଏଗ୍ ବାଲା ଖାଇବୁ, ସେ ଏଗ୍ ବାଲା ଖାଇବନି, ସେଥିପାଇଁ ଆମେ ସାଧା ଚାଉମିନ୍ ନେ। ତ ଆମେ ଚାଲନ୍ତୁ ଏବେ ଏଗ୍ ଆମଲେଟ୍ କରି ତା ଦେହରେ ଟିକେ ମିଶେଇ ମିଶେଇ ଖାଇବା ଗୋଳେଇକିନା। ଆଉ ତ ସେଥିପାଇଁ ତେଲ ପକାଇ ଦେଇଥିଲି, ତା ଦେହରେ ସେ ଅଣ୍ଡା ତିନିଟା ବାଡ଼େଇକି ପକାଇଦେଲା। ତ ଏବେ ଚାଲନ୍ତୁ ତା ଦେହରେ ଟିକେ ମସଲା ଆଡ଼୍ କରିଦେବା, ଟିକେ ଲୁଣ, ତାପରେ ଟିକେ ପକାଇଦେବା ଚିକେନ୍ ମସଲା, ଟିକେ ଭଲ ମସଲା ମସଲା ଲାଗିବ। ଆଉ ତା ଦେହରେ ଟିକେ ଚିକେନ୍ ମସଲା ପଡ଼ିଗଲା ଆଉ ଟିକେ ମରିଚ ଗୁଣ୍ଡ ପଡ଼ିଗଲା, ତ ବଢ଼ିଆ। ତ ଏବେ ଆମଲେଟ୍ଟା ହେଇଗଲାଣି, ଆମେ ଏଥିରେ ଚାଉମିନ୍ ପକାଇ ଦେଉଛୁ। ତ ଆମେ ଖାଇବୁ, ସେ ତ ଆଇଁଷ ଖାଇବନି, ତ ତାକୁ ଆମେ ଦେଇଦେଇଛୁ। ତ ମିଶିକି ଖାଇବା ଆଉ ସାଙ୍ଗ ହେଇକି। ଆଉ ସାଙ୍ଗମାନେ, ପୁରା ଗାର୍ନିସିଂ ହେଇଯାଇଛି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି, ନିଶ୍ଚିନ୍ତ କହିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ ଏବେ ଖାଇବା।
କେମିତି ହେଇଛି ମୁଁ କରିଛି କହୁନୁ?
ଜମା ବି ଭଲ ଲାଗୁନି।
ମାନେ ଖାଉଛୁ କହୁ ନିନ୍ଦୁଛୁ।
ସାଙ୍ଗମାନେ ଦେଖନ୍ତୁ, ଏବେ କହୁଥିଲା ଭଲ ଲାଗୁନି ବୋଲି।
ଖାଇକି ଦେଖିବେ ଗିଳୁଛି।
ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ ଭିତରେ ସେ ପ୍ଲେଟ୍ ପୁରା ସଫା କରିଦେବ। ହେଲା କି କହୁଛି ନା କ'ଣ ଭଲ ଲାଗୁନି, ଖାଲି ଭିଡ଼ିଓ ଆଗରେ ଏମିତି ମୋତେ କମେଣ୍ଟ କରୁଛି। ହଉ ଠିକ୍ ଅଛି, ଆମେମାନେ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। କେମିତି ଟେଷ୍ଟ ହେଇଛି, କ'ଣ ହେଇଛି, ଆପଣମାନେ ଫଟୋ ଭିଡ଼ିଓ ଦେଖିକି ଜାଣିପାରିବେ। କିଛି ପଡ଼ିନି, ପୁରା ଘରୋଇ ଜିନିଷରେ ଘରୋଇ ମସଲାରେ ବନିଛି। ତ ଆପଣମାନେ ଖାଇକି ଦେଖିକି ସାଙ୍ଗମାନେ ଏହିପରି ଭାବରେ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେତେ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଆଜି ତ ବହୁତ ସାରା ମଜାମସ୍ତି, ଖାଇବା ପିଇବା ହେଇଗଲା। ଲାଷ୍ଟରେ ଗୋଟେ କ'ଣ କହୁଛି ଶୁଣନ୍ତୁ।
ଆମ ଭିଡ଼ିଓ ଦେଖିକି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି।
ଗଦା କରିଦେବେ ଗଦା। ଚାଲ।
Bye, good night.